ସାରା ବିଶ୍ୱରେ କରୋନା ଟୀକାକରଣ ଚାଲିଥିଲା ବେଳେ ଭାରତ ମଧ୍ୟ ପଛରେ ପଡ଼ିନାହିଁ। ସମସ୍ତଙ୍କୁ କିଭଳି ଭାବରେ ଟୀକା ଦିଆଯାଇପାରିବ, ସେଥିପାଇଁ ପ୍ରସ୍ତୁତି ଭାରତ ସରକାର ଏବଂ ଓଡ଼ିଶା ସରକାର ପକ୍ଷରୁ ଜୋରଦାର କରାଯାଇଛି। ଏବଂ ଓଡ଼ିଶା ତ ଆପଣ ଜାଣିଥିବେ କୋଭିଡ ଯୁଦ୍ଧରେ ସର୍ବଗ୍ର ଅଛି, ଜାତିସଂଘ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରାଯାଇଛି। ଏ ପରିପ୍ରେକ୍ଷୀରେ ଆମେ ବାରଙ୍ଗ ବ୍ଲକ ନରାଜ ପଞ୍ଚାୟତରେ ଅଛେ। ପଞ୍ଚାୟତ ସ୍ତରରେ ଭ୍ୟାକ୍ସିନେସନର ଯେଉଁ କାର୍ଯ୍ୟକ୍ରମକୁ ବିଭିନ୍ନ କ୍ଲବ ମାଧ୍ୟମରେ କରାଯାଉଛି, ସେଥିରେ ନରାଜ ନିଶ୍ଚିତ ଭାବେ କହିପାରିବା ସଫଳତା ଅର୍ଜନ କରିଛନ୍ତି। କାରଣ ଏଠି ଯେଉଁମାନେ ଟୀକା ନେବାକୁ ଆସୁଛନ୍ତି, ସମସ୍ତ ପ୍ରକାର ବନ୍ଦୋବସ୍ତ ତାଙ୍କ ପାଇଁ କରାଯାଇଛି। ଟୀକା ନେବା ପାଇଁ ଯେଉଁ ନିର୍ଦ୍ଧାରଣ ସମୟ ଦିଆଯାଇଛି, ଯଦି କେହି ବି ଭୁଲି ଯାଉଛନ୍ତି, ସିଧାସଳଖ ଭାବେ ଟୀକା କେନ୍ଦ୍ରରୁ ତାଙ୍କୁ ଯିଏ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ନିଜେ ଏଠି ଉପସ୍ଥିତ ରହୁଛନ୍ତି, ତାଙ୍କର କର୍ମକର୍ତ୍ତାମାନଙ୍କ ଦ୍ୱାରା ତାଙ୍କ ପାଖକୁ ସିଧାସଳଖ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି, କିଭଳି ଭାବରେ କେହି ବି ଯେମିତି ତାଙ୍କ ପଞ୍ଚାୟତରେ ଟୀକା ନେବାରୁ ବଞ୍ଚିତ ନ ହୁଏ। କେବଳ ନରାଜ କଥା କହିବାନି, ଆଖପାଖ ଅଞ୍ଚଳର ଯେଉଁ ଅଛନ୍ତି ସାଧାରଣ ଜନତା, ସେମାନେ ମଧ୍ୟ ଏଇ ନରାଜ ବନଦୁର୍ଗା କ୍ଲବକୁ ଆସୁଛନ୍ତି ଏବଂ ଟୀକା ନେଉଛନ୍ତି। ଏ ପରିପ୍ରେକ୍ଷୀରେ ଆୟୋଜକ ଅଛନ୍ତି ଆମ ସହିତ ବଳରାମ ଦାସ, ପଚାରି ବୁଝିବା ସମ୍ପୂର୍ଣ୍ଣ ଭାବରେ ତୃତୀୟ ପର୍ଯ୍ୟାୟର ଟୀକାକରଣ ପାଖାପାଖି 750 ଟୀକାକରଣର ଛୁଇଁଲାଣି, କିଭଳି ଭାବରେ ସଫଳତା ସହିତ ଆୟୋଜିତ ହୋଇପାରିଲା, ପ୍ରତିକ୍ରିୟା କ'ଣ ରଖିବେ? ଆଜ୍ଞା, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ଗୋଟେ କହିପାରିବା ଗୋଟେ ଛୋଟିଆ ଇନିସିଏଟିଭ୍ ନୁହେଁ, ଗ୍ରାମ ସ୍ତରରେ ଯେତେବେଳେ ଟୀକାକରଣ ଆୟୋଜନ କରାଯାଉଛି, ନିଶ୍ଚିତ ଭାବରେ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଥିବ। ଇଜି କେମିତି ହେଲା, କିଭଳି ଭାବରେ ମନୋଭାବ ଅଛି ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ଆଉ ସ୍ପେଶିଆଲି ବାରଙ୍ଗ ବିଜୁ ଛାତ୍ର ଜନତା ଦଳର ଯିଏ ଅଛନ୍ତି ସଭାପତି ସର୍ବେଶ୍ୱର, ତାଙ୍କର ଅଧୀନରେ ତାଙ୍କର ଯେଉଁ ଟିମ୍ କାମ କରୁଛି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଧନ୍ୟବାଦ ସୁଧୀର ବାବୁ। ଆପଣ ଆମର ପ୍ରଥମ ଯେତେବେଳେ ଆମେ ଆରମ୍ଭ କଲୁ ଏଇ ଯେଉଁ ମହାନ କାମଟି ବା ଟୀକାକରଣର କାର୍ଯ୍ୟକ୍ରମଟି, କେବେ ଚିନ୍ତା କରିନଥିଲୁ ଯେ ଆମେ ଯେଉଁ 1000 ଟୀକା ଦେବା ପାଇଁ ଲୋକଙ୍କୁ ଚିନ୍ତା କରିଥିଲୁ ଯେ କେମିତି ପୂରଣ ହେବ। ଏବେ କିନ୍ତୁ ଯେଉଁଟାକି ସହଜରେ ହେଇଗଲା। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କର ଯେଉଁ ଇଚ୍ଛା, ଆପଣମାନଙ୍କର ଯେଉଁ ପ୍ରଚାର କରିବା ଗଣମାଧ୍ୟମର ଯେଉଁ ମାଧ୍ୟମ, ତା ଦେହରେ ବି ବହୁତ ଲୋକ ପ୍ରେରିତ ହେଇକି ଏଠିକି ଆସିଛନ୍ତି। ଆଉ ଆମର ଏଇ ଯେଉଁ ମହାନ ଚିନ୍ତାଧାରା ଆଜି ଯଦି ପୂରଣ ହେଇପାରିଛି, ତାହେଲେ ଏଇ ପିଲାମାନଙ୍କ ସକାଶେ ଆମ କ୍ଲବର ଯେତେ ମେମ୍ବର ଅଛନ୍ତି, ତା ଦେହରେ କିଛି ଆକ୍ଟିଭ ମେମ୍ବର ଅଛନ୍ତି ଯେଉଁମାନେ ଦିନ ରାତି 24 ଘଣ୍ଟା ଦେଇକି ମଧ୍ୟ କରୁଛନ୍ତି। କାହିଁକିନା 250 ଲୋକଙ୍କଠୁ କଲେକ୍ସନ୍ କରିବା, ତାଙ୍କୁ ପୁଣି ଡାକିବା, ତାଙ୍କ ଫୋନ୍ ନମ୍ବର ନଥିଲେ ଅଲଗା ଫୋନ୍ ନମ୍ବର ଦେଇକି ତାଙ୍କୁ କେମିତି ବାୟୋମେଟ୍ରିକ୍ ହିସାବରେ ହେଇପାରିବ ସେ ପ୍ରକ୍ରିୟାକରଣ କରିବା। ସବୁଠୁ ବଡ଼ କଥା ହେଉଛି ଆମେ ଲାଇନ୍ ଅପ୍ କରିକି ଯେମିତି ସୁବିଧାରେ ସମସ୍ତେ ନେଇପାରିବେ, ଆଉ କେମିତି ଆଗକୁ ଆସିଲା ପରେ ପ୍ରାୟୋରିଟି ବେସିସ୍ରେ କରିବା, ସେଇଟା ଏମାନଙ୍କ ସହଯୋଗରେ ହେଇଛି। ଆମେ ତ କିଛି ନୁହେଁ, ଆମେ ଜଷ୍ଟ ତାଙ୍କୁ ପ୍ରେରଣା ଦେଉଛୁ କେମିତି କରିବା କଥା। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛି, ଆମ ବାରଙ୍ଗ ବ୍ଲକ ନୁହେଁ, ଟୋଟାଲି ଆମର ଏଣ୍ଟାୟାର ଓଡ଼ିଶାରେ ମଧ୍ୟ ଏ କାମ ସବୁ ପିଲାମାନେ କରନ୍ତୁ, କାରଣ ଏଇଟା ବହୁତ ବଡ଼ ମହତ୍ କାମ। କିଛି କିଛି କାମକୁ ଆମେ ଇଗ୍ନୋର କରିଯାଏ, ଯେଉଁଥିପାଇଁ ସବୁ ପଛୁଆ ହେଇଯାଆନ୍ତି। ମୁଁ କହୁଛି କାହିଁକି ନା ଆମେ ଆମ ଅଞ୍ଚଳରେ ଆମେ ନରାଜ ଗୋଟେ ଏଜୁକେଟେଡ଼ ଗାଁ ବୋଲି ଆମେ ଭାବୁ, ଫିର୍ ବି ଆମ ଗାଁରେ ଆଜି 2000 ଲୋକ ଏପର୍ଯ୍ୟନ୍ତ ବି ଟୀକା ନେଇନାହାନ୍ତି। କାରଣ ଆମେ ଆଜି ପର୍ଯ୍ୟନ୍ତ 750 ଲୋକଙ୍କୁ ଟୀକା ଦେଇସାରିଲୁଣୁ, ଆହୁରି ଲକ୍ଷ୍ୟ ରଖିଛୁ ଆଉ 750 ଦେବା ପାଇଁ, କାରଣ 1000 ଭିତରେ ହେଇପାରୁନି। ତେଣୁକରି ଆଜି ଆମେ ମୁଣ୍ଡଳି ପିଏଚ୍ର ବି ଯେଉଁ ମେମ୍ବରମାନେ ଅଛନ୍ତି, ଯାଉ ତାଙ୍କୁ ବି ଧନ୍ୟବାଦ ଦେବା, ବହୁତ ସାହାଯ୍ୟ କରୁଛନ୍ତି ସେ ଆମକୁ ପ୍ରାୟୋରିଟି ବେସ୍ରେ। ତାଙ୍କୁ ଆମେ ଆଜି ଅନୁରୋଧ କରିଛୁ ଯେ ଆମକୁ ଆଉ 3ଟା କ୍ୟାମ୍ପ କରିବା, ଆଉ 750 ଟୀକା ଆଣିଲେ ବେସିକ୍ ଆମର ଫାଷ୍ଟ ଡୋଜ୍ ଯେଉଁଟା ରହିଲା ତା ଦେହରେ ପୂରଣ ହେଇପାରିବ। କାରଣ ଏଇଠି 90% ଲୋକ ଫାଷ୍ଟ ଡୋଜ୍ ବି ନେଇନାହାନ୍ତି। ତ ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣମାନଙ୍କର ଯେଉଁ ସହଯୋଗ ଏମିତି ଜାରି ରହିଥାଉ। କାରଣ ମୁଁ ଦେଖୁଥିଲି ଆପଣ ଏଇ ଯେଉଁ ପୋଷ୍ଟ ଗୋଟେ କରିଥିଲେ ଆପଣଙ୍କର ସୋସିଆଲ ସାଇଟ୍ରେ, ତାକୁ ବହୁତ 8000ରୁ 9000 ଲୋକ ଦେଖିଲେଣି। ସେ ଯେଉଁମାନେ ବି ଦେଖିଛନ୍ତି ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। ଏମିତି ଭଲ କାମ ଖାଲି ଦେଖନ୍ତୁନି, ଆପଣଙ୍କ ଆଖପାଖରେ ଏଇଭଳିଆ ଭଲ କାମ ଯାହା ଯାହା ବି ହେଉଛି, ପ୍ଲିଜ୍ ଅନୁରୋଧ କରିକି କହୁଛି, ଆମେ ତ ବହୁତ କାମ କରୁଛେ ବର୍ଷର 365 ଦିନ 24x7 ଆୱାରରେ, କିନ୍ତୁ ଦେଖନ୍ତୁ ଯଦି ତା ଦେହରୁ କିଛି କ୍ଷଣ ଆପଣ ପର ପାଇଁ ଦେଉଛନ୍ତି, କିଛି କ୍ଷଣ ଦେଉଛନ୍ତି, ତାହେଲେ ନିହାତି ଆପଣଙ୍କର ଯେଉଁ ମହତ୍ଵ ରହିଛି ଆପଣ ମଣିଷ ଜନ୍ମର, ସେଇଟା ମେ ବି ସାର୍ଥକ ହେଇଯିବ। ଆଉ ଲାଷ୍ଟ ବି କହୁଛି ଆଉ ଥରେ ମେସେଜ୍, ଯିଏ ୟଙ୍ଗ ପିଲାମାନେ ଅଛନ୍ତି, ଏବେ ଆପଣଙ୍କର ସୋସାଇଟି ପ୍ରତି ବହୁତ ଦାୟିତ୍ୱ ଅଛି, କାରଣ ଆଗକୁ ଆପଣଙ୍କର ଫ୍ୟାମିଲି ହେଇଯିବ। ଯେପର୍ଯ୍ୟନ୍ତ ଆପଣଙ୍କ ଫ୍ୟାମିଲି ହେଇନି ସେ ପର୍ଯ୍ୟନ୍ତ ସୋସାଇଟି ପାଇଁ ଉତ୍ସର୍ଗୀକୃତ ହୁଅ, ସବୁବେଳେ ସମାଜ ପ୍ରତି କାମ ଦିଅ। ଠାକୁର ପୂଜାଠୁ ଲୋକଙ୍କ ସେବା ବହୁତ ଅଧିକା। ଆମ କ୍ଲବ ପିଲାଙ୍କର ଆକ୍ଟିଭିଟି ଏଇଥିପାଇଁ ମୁଁ ଭାବିବି, ମୁଁ ଦେଖନ୍ତୁ କ୍ଲବ ତ ଅଛି ବହୁତ, ଆମ କ୍ଲବର ଯେଉଁ ମେମ୍ବରମାନେ ଅଛନ୍ତି ଏତେ ଶାଣିତ, କାରଣ ମୁଁ ତ ବହୁତ ଟାଇମ୍ ଦେଇପାରେନି।
ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ତେଣୁକରି ମୁଁ ଜମା ବହୁତ ଟାଇମ୍ ଦେଇପାରେନି। ମୋର ଯେଉଁ 8 ଘଣ୍ଟା ରହୁଛି ଡ୍ୟୁଟି ପ୍ରତି ମୁଁ ସଦାବେଳେ ସିଆଡ଼େ ଯାଏ। ତାପରେ ମଧ୍ୟ ସେମାନଙ୍କୁ ଯାହା ଯାହା ଦାୟିତ୍ୱ ଦିଆଯାଇଥାଏ ସବୁ କରିଛନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ଆଗକୁ ମଧ୍ୟ ଆମେ ବହୁତ ରଖିଛୁ, ପ୍ଲାନ୍ ସେଟଅପ୍ କରିଛୁ, କେମିତି ଟୀକାକରଣ ପରେ ଆଉ କେମିତି କ'ଣ ଅଲଗା ରହୁଛି ସୋସାଇଟି ପ୍ରତି ଆମର ଅବଦାନ, ସେଇଟା ଆଗକୁ ବଢ଼େଇବୁ।
ସୁଦାମ ଚରଣ ସାହୁ।
ଆଜି ଆପଣ ଟୀକା ନେଇଛନ୍ତି, ଫାର୍ଷ୍ଟ ଡୋଜ୍ ନା ସେକେଣ୍ଡ ଡୋଜ୍?
First dose.
କ'ଣ ଅନୁଭବ କରୁଛନ୍ତି, ଆୟୋଜନ କେମିତି ସବୁ ଅଛି?
ଆୟୋଜନ ବହୁତ ଭଲ କରିଛନ୍ତି। ବହୁତ ବ୍ୟସ୍ତତା ଭିତରେ ରହୁଥିଲୁ, ଆମେ ନେଇପାରୁନଥିଲୁ ଦୂର ଜାଗାକୁ ଯାଇକି। ବନଦୁର୍ଗା କ୍ଲବ ଯାହା ହଉ ଲୋକମାନଙ୍କୁ ସାହାଯ୍ୟ କରି ଟୀକା କେନ୍ଦ୍ର ପକେଇଛି, ବହୁତ ଲୋକ ଉପକୃତ ହେଉଛନ୍ତି।
କ'ଣ କହୁଛନ୍ତି, ଟୀକା ନିହାତି ନେବା ଦରକାର ଯୁବପିଢ଼ିମାନେ?
ନିହାତି ନିହାତି ନେବା ଦରକାର।
ଆପଣ ଯେଉଁ ଟୀକା ନେଲା ପରେ ଏବେ ଅନୁଭବ କ'ଣ କରୁଛନ୍ତି?
ନାଇଁ, ଭଲ, କିଛି ଅସୁବିଧା
ବନଦୁର୍ଗା ୟୁଥ୍ କ୍ଲବ ଯେଉଁ ଅଛି ନରାଜର, ତାର ନିଜର ସାମାଜିକ କର୍ତ୍ତବ୍ୟବୋଧତାକୁ ସବୁ ସମୟରେ ସେ ଅଙ୍ଗାଙ୍ଗୀ ଭାବେ ବା ଲୋକମାନଙ୍କ ସହିତ ରହିକି କାର୍ଯ୍ୟକାରୀ କରିଆସିଛନ୍ତି। କରୋନାର ମହାମାରୀ ସମୟରେ ଯେତେବେଳେ କରୋନାର ଦାୟରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଯେଉଁ ଟୀକାର ଆବଶ୍ୟକତା ରହିଛି, ସେଥିରେ କିମ୍ବା ସେ କାହିଁକି ପଛଘୁଞ୍ଚା ଦେବେ? ସେଥିପାଇଁ ବନଦୁର୍ଗା ୟୁଥ୍ କ୍ଲବ ଏବଂ ବିଜୁ ଛାତ୍ର ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ମିଳିତ ପ୍ରଚେଷ୍ଟା ଚେଷ୍ଟାରେ ଏବଂ ମୁଣ୍ଡଳି ପିଏଚ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ସହଯୋଗରେ ବାଙ୍କି ବିଧାୟକଙ୍କର ପ୍ରେରଣା ଏବଂ ବାଙ୍କି ବିଧାୟକଙ୍କର ସପୋର୍ଟରେ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଟୀକାକରଣକୁ ସଫଳ କରିବା ପାଇଁ ଅଞ୍ଚଳବାସୀ ସହଯୋଗ କରିଛନ୍ତି। ନରାଜରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।